କିନ୍ନର, ଯାହା ନାଁ ଶୁଣିଲେ ରୁମ ଟାଙ୍କୁଡ଼ି ଉଠେ। ଏମାନଙ୍କୁ ଆମ ସମାଜରେ କିନ୍ନର, ହିଞ୍ଜଡ଼ା, ଖସୁଆ ଏମିତି ବହୁତ ନାମରେ ଡାକନ୍ତି। କିଏ ଜାଣେ ସମାଜରେ ଏମାନଙ୍କ ପରିସ୍ଥିତି କେବେ ସୁଧୁରିବ। ସାଧାରଣତଃ ଲୋକମାନେ ଏମାନଙ୍କ ପଇସା ମାଗିବାକୁ ବିରୋଧ କରନ୍ତି ନାହିଁ, ଚୁପଚାପ ପଇସା କାଢ଼ି ଦେଇ ଦିଅନ୍ତି। ଏମିତି କ'ଣ ପାଇଁ? ଆମ ସମାଜରେ 5 ଲକ୍ଷରୁ ଅଧିକ କିନ୍ନର ଅଛନ୍ତି। ଆଜି ଆମେ ଆପଣମାନଙ୍କୁ କିନ୍ନର ବିଷୟରେ ଜଡ଼ିତ କିଛି ଇଣ୍ଟରେଷ୍ଟିଂ ଫାକ୍ଟ କହିବୁ, ଯାହାକି ଆପଣମାନେ ଜାଣିବାକୁ ଇଚ୍ଛୁକ। କିନ୍ତୁ ଏସବୁ ବିଷୟରେ ବହୁତ କମ ଚର୍ଚ୍ଚା ହୁଏ କିମ୍ବା ବହୁତ କମ ଲୋକ ଏ ବିଷୟରେ କଥା ହୁଅନ୍ତି। କିନ୍ନର ନାଁ ଶୁଣିଲେ ଆମମାନଙ୍କ ଆଗରେ ଏମିତି ଏକ ଛବି ଆସେ, ଯିଏକି ଆମ ଖୁସିରେ ଆମ ବିନା ଡାକରାରେ ଆସି ଆମ ଘର ଆଗରେ ନୃତ୍ୟ କରିଥାନ୍ତି ଏବଂ ଆମକୁ ଆଶୀର୍ବାଦ ଦିଅନ୍ତି। ଆଜି ଆମେ ଏମାନଙ୍କ ବିଷୟରେ କିଛି ଜଣା ଅଜଣା କଥା ଆପଣଙ୍କୁ ଜଣାଇବୁ। କିନ୍ନରମାନଙ୍କ ସହିତ ଜଡ଼ିତ ଗୋଟିଏ ଅଜଣା କଥା ମଧ୍ୟରୁ ଗୋଟିଏ କଥା ହେଉଛି, ଏମାନଙ୍କ ମୃତ୍ୟୁ ପରେ କେହି ସାଧାରଣ ଲୋକ ଏମାନଙ୍କୁ ଦେଖିବା ମନା। ଏହା ପଛରେ ରହସ୍ୟ ଜାଣିଲେ ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ଶୁଣାଯାଏ, ମୃତ୍ୟୁ ଶରୀରକୁ ସାଧାରଣ ଲୋକ ଦେଖିଲେ କିନ୍ନର ଆଗାମୀ ଜନ୍ମରେ କିନ୍ନର ହୋଇ ଜନ୍ମ ହୋଇଥାଏ। ଏହା ସହିତ ଏମିତି ବି କୁହାଯାଏ, କିନ୍ନରମାନଙ୍କ ଶବକୁ ରାତିର ଘନ ଅନ୍ଧାରରେ ଦାହ କରାଯାଏ ବା ସେମାନଙ୍କୁ ପୋଡ଼ାଯାଏ। କିନ୍ନରମାନେ ନାଚି ଗାଇ ନିଜ ସାଥୀର ଶବ ଦାହ କରିବାକୁ ଯାଆନ୍ତି। ଏମିତି କରିବା ପଛରେ କାରଣ ଏହା କି ଏମାନଙ୍କ ଜୀବନ ବହୁତ କଷ୍ଟଦାୟକ ଏବଂ ଦୁଃଖରେ ଭରପୁର ହୋଇ ରହିଥାଏ ଓ ଏମାନଙ୍କ ମୃତ୍ୟୁ ସୁଖ କଷ୍ଟରୁ ମୁକ୍ତି ଦିଏ। ସେଥିପାଇଁ ନିଜ ସାଥୀର ମୃତ୍ୟୁରେ ଏମାନେ ବହୁତ ଖୁସି ହୋଇ ନାଚିଥାନ୍ତି। ଫ୍ରେଣ୍ଡସ୍, ଆପଣମାନେ ଶୁଣିଥିବେ, କିନ୍ନରଙ୍କ ଅଭିଶାପ ସର୍ବଦା କାର୍ଯ୍ୟକାରୀ ହୁଏ। ସେଥିପାଇଁ ଲୋକମାନେ ଏମାନଙ୍କ ଅଭିଶାପ ଠାରୁ ଦୂରେଇ ରୁହନ୍ତି। ଏମିତି ବି କୁହାଯାଏ, କିନ୍ନରମାନଙ୍କ ଆଶୀର୍ବାଦ ବହୁତ ଶୀଘ୍ର ଫଳାଫଳ ହୁଏ। ଏମିତିକି ଲୋକମାନଙ୍କର ଦୁଃଖ କଷ୍ଟ ବହୁତ ଜଲ୍ଦି ଦୂର ହୋଇଯାଏ। ଫ୍ରେଣ୍ଡସ୍, କୁହାଯାଏ ପ୍ରଭୁ ଶ୍ରୀରାମ କିନ୍ନରଙ୍କୁ ନିଜର ବନବାସରୁ ଫେରିବା ପରେ ଆଶୀର୍ବାଦ ଦେଇଥିଲେ, ଯାହା କୁହାଯାଏ ଏମାନଙ୍କ ଠାରୁ ପଇସା ଆଣି ରଖିଲେ ଘରେ ପଇସାର ଅସୁବିଧା ହୋଇନଥାଏ। ଫ୍ରେଣ୍ଡସ୍, ଏମିତି ଅନେକ କଥା ହିଞ୍ଜଡ଼ାଙ୍କ ସହିତ ପୌରାଣିକ କଥା ସହ ଜଡ଼ିତ ଅଛି। ସେମାନଙ୍କ ମଧ୍ୟରୁ ମହାଭାରତରେ ପାଣ୍ଡବଙ୍କ ଅଜ୍ଞାତବାସ ସମୟରେ ଅର୍ଜୁନ ବ୍ରାହ୍ମଣ ନାମକ ଏକ ହିଞ୍ଜଡ଼ା ରୂପ ଧାରଣ କରିଥିଲେ। ସେ ଉତ୍ତରାଙ୍କୁ ନୃତ୍ୟ ଏବଂ ଗାଇବାର ଶିକ୍ଷା ମଧ୍ୟ ଦେଇଥିଲେ। କୁହାଯାଏ, ଇନ୍ଦ୍ରଙ୍କ ଠାରୁ ପାଇଥିବା ଅଭିଶାପ କାରଣରୁ ମହାରଥୀ ଅର୍ଜୁନଙ୍କୁ ଏହିପରି ଅବସ୍ଥା ଭୋଗିବାକୁ ପଡ଼ିଥିଲା। ଫ୍ରେଣ୍ଡସ୍, ହିଞ୍ଜଡ଼ାମାନଙ୍କ ସହିତ ଜଡ଼ିତ ଅନେକ ରହସ୍ୟମୟ କଥାମାନଙ୍କ ମଧ୍ୟରୁ ଗୋଟିଏ ସାଧାରଣ କଥା, ଯାହାକି ଆମ ପରି ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଉଠିଥାଏ, କିନ୍ନରମାନେ ବିବାହ କରନ୍ତି କି ନାହିଁ? ଏହାର ଉତ୍ତର ହେଉଛି ହଁ, କିନ୍ନରମାନେ ବିବାହ କରନ୍ତି। କିନ୍ନରମାନେ ନିଜର ଆରାଧ୍ୟ ଦେବତା ରାବଣକୁ ବିବାହ କରନ୍ତି। ଏମାନେ ବର୍ଷକୁ ଥରେ ରାବଣଙ୍କ ସହିତ ବିବାହ କରନ୍ତି ଏବଂ ବାହାଘର ଗୋଟିଏ ଦିନ ପାଇଁ ହୋଇଥାଏ। ଫ୍ରେଣ୍ଡସ୍, ଏହା କାହିଁକି ନା ବାହାଘରର ଗୋଟିଏ ଦିନ ପରେ ରାବଣ ଦେବତାଙ୍କର ମୃତ୍ୟୁ ହୋଇଯାଏ ଓ ଏମାନଙ୍କ ବିବାହ ଜୀବନ ସମାପ୍ତ ହୋଇଯାଏ। ବର୍ଷକୁ ଥରେ ଏମାନେ 18 ଦିନର ସମାରୋହ ପାଳନ କରନ୍ତି। ଏହି ସମାରୋହରେ ଚେନ୍ନାଇର ଠାରୁ 200 ମାଇଲ ଦୂରରେ କୁଗମ ଗାଁରେ ପାଳନ ହୁଏ। ଏହି ତାମିଲ ନୂଆ ବର୍ଷର ପ୍ରଥମ ପୂର୍ଣ୍ଣିମାରୁ ଆରମ୍ଭ ହୋଇକି 18 ଦିନ ଯାଏଁ ଚାଲିଥାଏ। ଗାଁର ରାବଣଙ୍କୁ ପ୍ରତିମାକୁ ବୁଲାଯାଏ ଏବଂ ଭାଙ୍ଗି ଦିଆଯାଏ। ଏହାପରେ କିନ୍ନର ନିଜର ମଙ୍ଗଳସୂତ୍ରକୁ ଭାଙ୍ଗି ଦିଅନ୍ତି। ଫ୍ରେଣ୍ଡସ୍, ସବୁଠୁ ବଡ଼ ଆଶ୍ଚର୍ଯ୍ୟମୟ କଥା ହେଉଛି, କିନ୍ନରମାନେ ନିଜ ଭଳି କିନ୍ନର ଛୁଆକୁ କେମିତି ଜାଣନ୍ତି? ଏତେ ଲୋକଙ୍କ ମାନଙ୍କ ମଧ୍ୟରୁ କେଉଁଠି ପାଆନ୍ତି? ଯଦି କାହା ଘରେ ଛୁଆ ଜନ୍ମ ହୁଏ ଏବଂ ଛୁଆର ଜନ୍ମାଙ୍ଗରେ କିଛି ତ୍ରୁଟି ରୁହେ, ଲୋକମାନେ ସେଇ ଛୁଆକୁ କିନ୍ନରକୁ ଦେଇ ଦେଇଥାନ୍ତି। କିନ୍ନରମାନେ ଏପରି ଲୋକଙ୍କୁ ଖୋଜନ୍ତି ଯିଏ ସୁନ୍ଦର ହେଇଥିବ, କୋମଳ ଚାଲିଥିବ, ଆଗକୁ ବଢ଼ିବାର ଇଚ୍ଛା ରଖିଥିବ। ଏମାନେ ସେହି ପିଲା ସହ ନିଜର ସମ୍ପର୍କ ବଢ଼ାନ୍ତି ଏବଂ ଠିକ ସମୟ ଆସିଲେ ତାକୁ ବଧିଆ କରି ନିଜର ସମାଜରେ ମିଶାଇ ଦେଇଥାନ୍ତି। ବଧିଆ ମାନେ ଶରୀରର ସେଇ ଅଙ୍ଗକୁ କାଟି ଦିଅନ୍ତି, ଯାହାପରେ ସେ ଆଉ କେବେ ବି ପୁରୁଷ ହୋଇ ରୁହେ ନାହିଁ। ଏମିତି ବି ମଧ୍ୟ କୁହାଯାଏ, ଛୁଆର ଜନ୍ମଦିନରେ ଢୋଲ ବଜାଇବା ସମୟରେ ଯଦି ଢୋଲଟି ଫାଟିଯାଏ, ତେବେ ଏହା ଗୋଟିଏ ଇଶାରା ହୋଇଥାଏ କି ପିଲାଟି କିନ୍ନର ଅଟେ। କିନ୍ନର ସମୁଦାୟ ସେହି ପିଲାକୁ ନେଇ ନିଜ ଚାଲିଚଳନ ଏବଂ ରୀତିନୀତି ଅନୁସାରେ ଲାଳନ ପାଳନ କରିଥାନ୍ତି। କିନ୍ନରମାନେ ନିଜକୁ ମଙ୍ଗଳମୟ ଭାବନ୍ତି। ସେଥିପାଇଁ ଏମାନେ ବିବାହ, ଜନ୍ମ ସମାରୋହ ଭଳି ମାଙ୍ଗଳିକ କାମରେ ଭାଗ ଦିଅନ୍ତି। ମରିବା ପରେ ବି ଏମାନେ ଖୁସିରେ ଶବଦାହ କରନ୍ତି, ଯାହା ଏମାନଙ୍କୁ କଷ୍ଟଦାୟକ ଜୀବନରୁ ମୁକ୍ତି ଦିଏ। 2014 ପୂର୍ବରୁ ଏମାନଙ୍କୁ ସମାଜରେ ଗଣାଯାଉନଥିଲା। ଏବେ ବି ଏମାନଙ୍କ ସହିତ ହେଉଥିବା ବଳାତ୍କାରକୁ ବି ବଳାତ୍କାର ଭାବେ ଗ୍ରହଣ କରାଯାଏ ନାହିଁ। ଫ୍ରେଣ୍ଡସ୍, ଏହା ମଧ୍ୟ କୁହାଯାଏ, କିନ୍ନରଙ୍କ ଠାରୁ ଅଭିଶାପ ନିଅନ୍ତି ନାହିଁ, କାହିଁକି ନା ଏମାନଙ୍କ ପିଲାଦିନ ଠାରୁ ବଡ଼ ଯାଏଁ ବହୁତ ଦୁଃଖ କଷ୍ଟ ଜୀବନ ଯାପନ କରନ୍ତି। ଦୁଃଖୀ ହୃଦୟରୁ ଆସିଥିବା ଅଭିଶାପ ଏବଂ ଆଶୀର୍ବାଦ ଦୁଇଟି ଯାକ ଫଳପ୍ରାପ୍ତ ହୋଇଥାଏ। ଫ୍ରେଣ୍ଡସ୍, ଏମାନଙ୍କ ସମୁଦାୟରେ ଯଦି କାହାର ମୃତ୍ୟୁ ଘଟେ, ତେବେ ହିଞ୍ଜଡ଼ା ସମୁଦାୟ ଗୋଟିଏ ସପ୍ତାହ ଯାଏଁ ଭୋକରେ ରୁହନ୍ତି। କିନ୍ନର ସମାଜରେ ଆସୁଥିବା ନୂଆ କିନ୍ନରକୁ ବହୁତ ବଡ଼ ଧରଣର ସମାରୋହ କରି ନିମନ୍ତ୍ରିତ କରାଯାଇଥାଏ। ମାନ୍ୟତା ଏହା ଅଛି କି କିନ୍ନରଙ୍କ ଜନ୍ମ ବ୍ରହ୍ମାଙ୍କ ପରଛାଇରୁ ହୋଇଛି। ମାନ୍ୟତା ଏହା ମଧ୍ୟ ଅଛି କି ଆରିଷ୍ଟା ଓ କଶ୍ୟପ ଋଷିଙ୍କ ଠାରୁ କିନ୍ନରଙ୍କର ଉତ୍ପତ୍ତି ହେଇଛି। ଆପଣମାନେ ଏହା ବି ଜାଣି ରଖନ୍ତୁ, କିନ୍ନରମାନଙ୍କର ନିଜର ଗୋଟିଏ ଗୁରୁ ଥାନ୍ତି। ସେ ଗୁରୁଙ୍କୁ ଏହା ମଧ୍ୟ ଜଣାଥାଏ କି ନିଜ ଶିଷ୍ୟର ମୃତ୍ୟୁ କେବେ ଘଟିବ। ଗୁରୁ ତାଙ୍କୁ ମାନନ୍ତି ଯିଏ ଜନ୍ମରୁ କିନ୍ନର ହୋଇଥିବେ। ଗୁରୁ ସେମାନଙ୍କୁ କରନ୍ତି ନାହିଁ ଯେଉଁମାନେ ଅପରେସନ ପରେ କିନ୍ନର ହୋଇଥାନ୍ତି। କିନ୍ନରମାନେ ହିନ୍ଦୁ ଧର୍ମର ପରମ୍ପରାରେ ଚଳନ୍ତି, ଯଦିଓ ଅଧିକାଂଶ ଗୁରୁ ମୁସଲମାନ ହୋଇଥାନ୍ତି। କିନ୍ନରମାନେ ବହୁଚରା ମାତାଙ୍କର ପୂଜା କରନ୍ତି ଓ ଆଶୀର୍ବାଦ ମାଗନ୍ତି କି ପରଜନ୍ମରେ ସେମାନଙ୍କୁ କିନ୍ନର ଜନ୍ମ ନ ମିଳୁ। ଫ୍ରେଣ୍ଡସ୍, କ'ଣ ଆପଣ ଜାଣନ୍ତି କି କିନ୍ନରମାନଙ୍କର ନିଜର ଗୋଟିଏ ଭାଷା ଅଛି? ହଁ ଫ୍ରେଣ୍ଡସ୍, ହଁ, ଏମାନେ ନିଜର ସାମାଜିକ ବିକାଶ ପାଇଁ ଗୋଟିଏ ଭାଷାର ସୃଷ୍ଟି କରିଛନ୍ତି, ଯାହାକୁ ହିଞ୍ଜଡ଼ା ଫାର୍ସି ଭାଷା କୁହାଯାଏ। ସ୍ୱପ୍ନଶାସ୍ତ୍ର ଅନୁସାରେ ଯଦି ଆପଣ ସ୍ୱପ୍ନରେ କିନ୍ନରକୁ ଦେଖନ୍ତି, ତେବେ ଜାଣି ରଖନ୍ତୁ ଭବିଷ୍ୟତରେ ଆପଣଙ୍କର ଦାମ୍ପତ୍ୟ ଜୀବନ ସନ୍ତୋଷଜନକ ରହିବ ନାହିଁ। ହିମାଳୟ ପର୍ବତ ଶିଖରରେ କୈଳାସ ପର୍ବତରେ କିନ୍ନରମାନଙ୍କର ପ୍ରାଧାନ୍ୟ ସ୍ଥାନ ଅଟେ। ସେମାନେ ସେଠାରେ ଭଗବାନ ଶିବଙ୍କୁ ସେବା କରୁଥାନ୍ତି। ଦେବତାଙ୍କର ଗୀତିକାର ଓ ଭକ୍ତ ମାନୁଥିଲେ। କିନ୍ନରମାନଙ୍କୁ ନେଇ ବହୁ ଚର୍ଚ୍ଚିତ ପ୍ରକାର କାହାଣୀ ସମାଜରେ ପ୍ରଚଳିତ ହେଉଛି। ସେଥିମଧ୍ୟରୁ ଗୋଟିଏ ମୁଖ୍ୟ କାହାଣୀ ହେଉଛି, ଯେତେବେଳେ ଶ୍ରୀରାମ ଭଗବାନ ଅଯୋଧ୍ୟା ଛାଡ଼ି ବନବାସ ଯାଇଥିଲେ, ସେହି ସମୟରେ ଭରତ ଚିତ୍ରକୂଟ ଅଭିଯାନରେ ଯାଇଥିଲେ ଓ ସେହି ସମୟରେ ଅଯୋଧ୍ୟାବାସୀ ମଧ୍ୟ ତାଙ୍କ ସହ ଯାଇଥିଲେ। କିନ୍ତୁ ଭଗବାନ ରାମ ସେମାନଙ୍କ କଥାକୁ ଅସ୍ୱୀକାର କରି ଅଯୋଧ୍ୟା ଫେରିବାକୁ ମନା କରିଦେଇଥିଲେ। ସେହି ସମୟରେ କିନ୍ନରଙ୍କ ବିଷୟରେ କିଛି କୁହାଯାଇନଥିଲା। କିନ୍ତୁ କିନ୍ନରମାନେ ପ୍ରଭୁ ଶ୍ରୀରାମଙ୍କୁ 14 ବର୍ଷ ଯାଏଁ ଅପେକ୍ଷା କରିଥିଲେ ସେମାନଙ୍କ ମତ ଶୁଣିବା ପାଇଁ। ବନବାସରୁ ଫେରିବା ପରେ ପ୍ରଭୁ ରାମଚନ୍ଦ୍ର କିନ୍ନରଙ୍କର ନିସ୍ୱାର୍ଥପର ଭଲ ପାଇବା ଦେଖି ସେମାନଙ୍କୁ ଆଶୀର୍ବାଦ ଦେଇଥିଲେ ଯେ କିନ୍ନର ଯାହାକୁ ଆଶୀର୍ବାଦ କରିବେ, ସେମାନଙ୍କର କେବେ ଅନିଷ୍ଟ ହେବ ନାହିଁ। ଫ୍ରେଣ୍ଡସ୍, ଆପଣ ଜାଣିକରି ଆଶ୍ଚର୍ଯ୍ୟ ହେବେ, ସବୁ କିନ୍ନରଙ୍କ ପାଖରେ ପୁରୁଷଙ୍କ ଭଳି ବଳ ରହିଥାଏ। ଏହି ବଳର ସାହାଯ୍ୟରେ ଇତିହାସରେ କିନ୍ନରମାନଙ୍କର ସେନା ମଧ୍ୟ ବହୁତ ଯୁଦ୍ଧ କରିଥିଲେ। ମୁଘଲ ଶାସନ ସମୟରେ କିନ୍ନରଙ୍କୁ ସବୁଠାରୁ ଅଧିକ ସମ୍ମାନ ଦିଆଯାଇଥିଲା। କିନ୍ନର ମଧ୍ୟ ସେମାନଙ୍କର କେତେକ ସେନା ନାୟକ ରହିଥିଲେ ଓ ବେଗମଙ୍କର ଅଙ୍ଗରକ୍ଷକ ଭାବରେ କାମ କରି ରହିଥିଲେ। ଆପଣଙ୍କୁ ଜାଣିଲେ ଆଶ୍ଚର୍ଯ୍ୟ ଲାଗିବ, ଭାରତର କିନ୍ନରଙ୍କର ଇତିହାସ 4000 ବର୍ଷ ଠାରୁ ଅଧିକ ପୁରୁଣା ଅଟେ। ମହାଭାରତ ସମୟରୁ ସେମାନଙ୍କର ସମାଜ ଭାରତ ପୃଷ୍ଠରେ ରହି ଆସୁଅଛି। ଏତେ ବର୍ଷ ପରେ ମଧ୍ୟ ସେମାନଙ୍କୁ ସମାନତାର ଅଧିକାର ମିଳିନାହିଁ। କିନ୍ନରମାନେ ଆମ ସମାଜରେ ରହିବା ସତ୍ତ୍ୱେ ବି ସେମାନେ ଆମମାନଙ୍କ ପରି ବହୁତ କିଛି ଜାଣିନଥାନ୍ତି ଆଉ ସେମାନଙ୍କୁ ଅଧିକାର ମଧ୍ୟ ଦିଆ ନଯାଇଥାଏ। କିନ୍ନର ନାଁଟି ରହସ୍ୟମୟ ଏବଂ ଜିଜ୍ଞାସାର ଭରପୁର ଶବ୍ଦଟିଏ। ମହିଳା ଓ ପୁରୁଷ ପରେ ଯେଉଁ ତୃତୀୟ ଜାତି ରହିଥାଏ, ସେମାନଙ୍କୁ ଆମେ କିନ୍ନର କହୁ। କିନ୍ନରଙ୍କୁ ସମାଜରେ ଏକ ଅଲଗା ନଜରରେ ଦେଖାଯାଏ। ଯଦିଓ ଇତିହାସରେ ଏମିତି କିଛି କିନ୍ନର ଥିଲେ, ଯେଉଁମାନଙ୍କ କାହାଣୀ ବହୁତ ଚର୍ଚ୍ଚାରେ ରହିଥିଲା। ଫ୍ରେଣ୍ଡସ୍, ମହାଭାରତରେ ଏହା ମଧ୍ୟ ଲେଖାଯାଇଛି, ଅମ୍ବା ଭୀଷ୍ମଙ୍କ ଠାରୁ ପ୍ରତିଶୋଧ ନେବା ପାଇଁ ପରଜନ୍ମରେ କିନ୍ନର ହୋଇ ଜନ୍ମ ନେଇଥିଲେ, ଯାହାକି ଭୀଷ୍ମଙ୍କର ମୃତ୍ୟୁର କାରଣ ହୋଇଥିଲା। ଲୋକ କୁହନ୍ତି ପୁରୁଷଙ୍କ ପାଖରେ ଅଧିକ ବଳ ଥାଏ, କିନ୍ତୁ ପୁରୁଷମାନଙ୍କ ଭଳି କିନ୍ନରଙ୍କ ପାଖରେ ମଧ୍ୟ ବହୁତ ବଳ ଅଛି। କିନ୍ନରମାନେ ଇତିହାସରେ ବହୁତ ଯୁଦ୍ଧ ବିଜୟ କରିଥିଲେ। ଏହା ମଧ୍ୟ କୁହାଯାଏ, କିନ୍ନରମାନେ କାହାର ଦୁଃଖରେ ଯାଆନ୍ତି ନାହିଁ, କେବଳ ସୁଖ ସମୟରେ ଯୋଗଦାନ କରିଥାନ୍ତି। ଏହା ଥିଲା କିନ୍ନରଙ୍କ ବିଷୟରେ ଜଣା ଅଜଣା କଥା ଓ ରହସ୍ୟମୟ ତଥ୍ୟ। ଯଦିଓ ଆଜିର ସମାଜରେ କିନ୍ନରଙ୍କୁ ତୃତୀୟ ଲିଙ୍ଗରେ ମାନ୍ୟତା ଦିଆଯାଇଛି, ତଥାପି ସେମାନଙ୍କୁ ସେଇ ଇଜ୍ଜତ ଏବଂ ଭଲ ପାଇବା ମିଳିନାହିଁ। ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ଜଣାନ୍ତୁ ଏବଂ subscribe to channel କ୍ୟୁଫେକ୍ଟ ଓଡ଼ିଆ, ଓଡ଼ିଆ ଚିତ୍ର ବୁଦ୍ଧିଆ and press the bell icon so that ଆମର ଆଗକୁ ଆସୁଥିବା ସମସ୍ତ ନୋଟିଫିକେସନ୍ ଆପଣ ଇଜିଲି ପାଇପାରିବେ।